ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କୁ ବେହୁସ କରିଦେଇଛନ୍ତି ତିଳୋତ୍ତମା। କାହିଁକିନା ଇତି ଯଦି ସେଠି ରୁହନ୍ତି ତାହେଲେ ଇତିଙ୍କୁ ଚାଳିଶା ପଢ଼ିବାକୁ କହିବେ, ସେଥିପାଇଁ କାମ୍ୟା ଏହି ପ୍ଲାନ୍ କରିଛନ୍ତି। ଇତିଙ୍କୁ ବେହୁସ କରି ଗାଡ଼ିର ଡିକିରେ ଇତିଙ୍କୁ ରଖିଦେଇଛନ୍ତି। ଆଉ ଏପଟେ ନନା କହୁଛନ୍ତି, ଦାମିନୀ ମ୍ୟାଡ଼ାମ୍, ଆଉ କେତେ ସମୟ ଅପେକ୍ଷା କରିବା? ଆଳତି ସମୟ ହେଇଗଲାଣି, ଆସନ୍ତୁ ଆଳତି କରିବା। ହେଲେ ଦାମିନୀ ଇତିଙ୍କୁ ଖୋଜୁଥାଏ, ଏଥିପାଇଁ ସେ କିଛି କହିପାରୁନଥାଏ। ତେବେ କାମ୍ୟା କହିବେ, ଦାମିନୀ ମ୍ୟାଡ଼ାମ୍, ଯଦି ଆପଣଙ୍କ ଗୋଟେ ବୋହୂ ନାହିଁ ତାହେଲେ ଆଉ ଗୋଟେ ବୋହୂ ଆଳତି କରିବ। କାମ୍ୟା କଥାକୁ ଶୁଣି ମିଠୁ ବାବୁ କୁହନ୍ତି, ଖୁଡ଼ି, ଉର୍ବି ମ୍ୟାଡ଼ାମ୍ ଆଳତି କରିବେ, ଏବେ ତ ଇତିଶ୍ରୀ ତ ନାହାନ୍ତି, ବହୁତ ସମୟ ହେଇଗଲାଣି। କାମ୍ୟା ଆଉ ମିଠୁଙ୍କ କଥାକୁ ଶୁଣି ରଞ୍ଜନ କହିବେ, ଦାମିନୀ, ମିଠୁ ଠିକ୍ କହୁଛି, ଇତିଶ୍ରୀ ବୋହୂମା ନଥିଲେ ବି ଉର୍ବି ବୋହୂମା ଅଛନ୍ତି ନା, ଆଳତି ଉର୍ବି ବୋହୂମା କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଇତିଙ୍କୁ ମା ଦୁର୍ଗା ସାହା ହେବେ? ଦେଖିବା ନେକ୍ସଟ ଭିଡ଼ିଓରେ।